କେଏଲ ରାହୁଲ ଏବଂ ଅସ୍ପିନ ଟିମ୍ ରୁ ବାହାର। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚରେ ଭାରତ ହାରିବା ପରେ ଭାରତୀୟ ଟିମର ପୂର୍ବତନ ଖେଳାଳି ହରଭଜନ ସିଂହ ରୋହିତ ଶର୍ମାଙ୍କୁ ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କରିବା ପାଇଁ ନିବେଦନ କରିଛନ୍ତି। ହରଭଜନ ସିଂହ କହିଛନ୍ତି, ଆଗାମୀ ମ୍ୟାଚରେ କେଏଲ ରାହୁଲ ଏବଂ ସ୍ପିନର ଅସ୍ପିନଙ୍କ ସ୍ଥାନରେ ରିଷଭ ପନ୍ତ ଏବଂ ଯୁଜବେନ୍ଦ୍ର ଚହଲଙ୍କୁ ସୁଯୋଗ ଦିଆଯାଉ। ଯଦି ଦିନେଶ କାର୍ତ୍ତିକ ମ୍ୟାଚ ପାଇଁ ଫିଟ୍ ନାହାନ୍ତି, ତେବେ ଟିମରେ ଦୀପକ ହୁଡାଙ୍କୁ ସ୍ଥାନ ଦିଆଯାଉ। ହରଭଜନ ସିଂହ ଏହି ଖେଳାଳିଙ୍କ ଫର୍ମକୁ ଦେଖି ଏମିତି ମନ୍ତବ୍ୟ ଦେଇଛନ୍ତି। କେଏଲ ରାହୁଲ ଏପର୍ଯ୍ୟନ୍ତ ତିନିଟି ମ୍ୟାଚରେ ଫ୍ଲପ ରହିଛନ୍ତି। ଅସ୍ପିନ ସାଉଥ ଆଫ୍ରିକା ବିପକ୍ଷରେ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ଅସ୍ପିନ 4 ଓଭରରେ 1 ୱିକେଟ ନେଇ 43 ରନ ଦେଇଥିଲେ। ତେବେ ଯୁଜବେନ୍ଦ୍ର ଚହଲଙ୍କୁ ନେଇ ଭଜି କହିଛନ୍ତି, ଚହଲ ଭଲ ବୋଲିଂ କରନ୍ତି। ଯଦି ସେ 2ରୁ 3 ୱିକେଟ ନେଇ କିଛି ରନ ଚାପି ଦିଅନ୍ତି, ତେବେ ଦଳ ପାଇଁ କିଛି ସମସ୍ୟା ହେବନି। ହରଭଜନ ସିଂହ ଆହୁରି ମଧ୍ୟ କହିଛନ୍ତି, ରୋହିତ ଶର୍ମାଙ୍କୁ କିଛି କଠିନ ନିଷ୍ପତ୍ତି ନେବାକୁ ପଡ଼ିବ। ଟିମ୍ ବିଷୟରେ ଚିନ୍ତା କରିବାକୁ ପଡ଼ିବ। କେଏଲ ରାହୁଲ ଜଣେ ଭଲ ଖେଳାଳି। ତେବେ ସେ ଫର୍ମରେ ନଥିବା ଯୋଗୁଁ ଟିମ୍ ପାଇଁ ସମସ୍ୟା ହେଉଛି। ମୁଁ ଭାବୁଛି ତାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ଟିମରେ।